ଏବେ ଖବର ପିୟୁଷକୁ ନେଇ। ପିୟୁଷ ଫେରାଇବେ 1 କୋଟି 30 ଲକ୍ଷ ଟଙ୍କା। ପିୟୁଷ କୁଆଡ଼େ ଯେଉଁ ଦୁଇ ଯାତ୍ରା ପାର୍ଟିଙ୍କ ଠାରୁ ଟଙ୍କା ନେଇଥିଲେ, ଏବେ ସେହି ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇବେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପିୟୁଷ ଏବେ ଟଙ୍କା ବ୍ୟାଗ ଧରି ସାରିଲେଣି। ପିୟୁଷଙ୍କ ବ୍ୟାଗରେ କୁଆଡ଼େ 1 କୋଟି 30 ଲକ୍ଷ ଟଙ୍କା ଅଛି। ଦର୍ଶକ ବନ୍ଧୁ, ପିୟୁଷ କୁଆଡ଼େ 1 କୋଟି 30 ଲକ୍ଷ ଟଙ୍କା ବାଣ୍ଟି ବାଣ୍ଟି କରି ଫେରାଇବେ। ଯେମିତି ନେଇଥିଲେ ସେମିତି ଦେବେ। ଏଥର ଯାତ୍ରାରୁ ଦୂରେଇ ରହିବେ। ଯେତେବେଳେ ଯାତ୍ରା ପାର୍ଟି ମାଲିକ ମହାସଂଘ ବୈଠକ ବସିଲା, ନରି ପଣ୍ଡା ଆଉ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କରାଗଲା। ଆଉ ଠିକ୍ ସେତିକି ବେଳେ ପିୟୁଷଙ୍କ କଥା ପଚାରିଥିଲେ ସାମ୍ବାଦିକ ଭାଇମାନେ। ଆଉ ସାମ୍ବାଦିକ ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଯାତ୍ରା ମାଲିକ କହିଥିଲେ, ଶୁକ୍ରବାର ଦିନ ପିୟୁଷ ଆସି ପହଞ୍ଚିବେ। ଯେହେତୁ ତାଙ୍କ ବାପା ଚିଠି ଲେଖିଛନ୍ତି ଯାତ୍ରା ମାଲିକ ମହାସଂଘକୁ, ଆମେ ଅପେକ୍ଷା କରିଛୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ। ଶୁକ୍ରବାର ଦିନ କ'ଣ ଗୋଟେ ଫାଇନାଲ ହେବ। ପିୟୁଷ ଅପେରା ସୂର୍ଯ୍ୟ ମନ୍ଦିରରେ ରହିବେ ନା ଯାତ୍ରା ସିଂହବାହିନୀକୁ ଯିବେ, ନା ପିୟୁଷ ପୁରା ଯାତ୍ରା ଛାଡ଼ିବେ? ଯଦି ପିୟୁଷ ସୂର୍ଯ୍ୟ ମନ୍ଦିରରେ ରହିବେ, ତେବେ ସିଂହବାହିନୀ ପଇସା ଗାଡ଼ି ଫେରାଇବେ। ଯଦି ସିଂହବାହିନୀକୁ ଯିବେ, ଅପେରା ସୂର୍ଯ୍ୟ ମନ୍ଦିରର ପଇସା ଫେରାଇବେ। ଯଦି କୋଉଠାକୁ ଯିବେନି, ଦୁଇ ଜଣଙ୍କ ପଇସା ଫେରାଇବେ। ଆଉ ଏବେ ବିଶେଷ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ପିୟୁଷ କୁଆଡ଼େ 1 କୋଟି 30 ଲକ୍ଷ ଟଙ୍କା ଫେରାଇବେ। Bureau report, Odisha Bhaskar.